ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ପିକନିକ୍ ଯାଉଛୁ। ଦେଖିବା ତ, ଆମ ଫ୍ୟାମିଲି ପିକନିକ୍ ଏଇଟା। ଆମେ ଯାଉଛୁ ନୟାଗଡ଼, ଯାଉଛୁ ରାମ ମନ୍ଦିର, ଆଉ ସେଠି ତିନିଟା ଚାରିଟା ଜାଗା ବୁଲିକି ଆସିବୁ। ଟାଇମ୍ ପାଖାପାଖି ଏବେ ରାତି 4ଟା ପରେ ହେବ। ଆମ ପଳେଇ ଆସିଲାଣି ହେଲା। ପିଲା ବି ଆମ ସହିତ ରେଡ଼ି ପୁରା।
ଭିତରେ ସବୁ ବସିଗଲେଣି, ଭାଇ ହେରିଆ, ଭାଉଜ, ମା ସବୁ ବସିଗଲେଣି। ହେଲା, ଆମେ ବି ଯିବା, ଦେଖିବା ମଜାମସ୍ତି କରିବା। ଦିନ ସାରା ଯାହା ବି ହେବ ଆପଣ ସମସ୍ତେ ଦେଖିବେ। ଚାଲ, ସେଥିପାଇଁ ପୁରା ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ। ଆସ, ଭିଡ଼ିଓଟା ଆରମ୍ଭ ହେଇଗଲା। ଦେଖିବା ତ, ସବୁ ପିଲା ରେଡ଼ି ହେଇଗଲେ। ଗୋଟେ ଭାଉଜ ଆମର ରେଡ଼ି, ବାବା ଭାଇ ରେଡ଼ି ତ? ଆଗରେ ମୁଁ ବଇଛି, ଏଠି ମୁଁ ହେଲା ପୁରା ଗେଡ଼େ ଚଢ଼ିଲେ। ଚାଲ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଟିକେ ଅଧା ବାଟେ ରହିଯାଇଛୁ ଟିକେ ଚା ବା ପିଇବା ପାଇଁ। ଆଉ ଗରମ ଗରମ ଚା ଟିକେ ପିଇ ଦେଇ ତା ବାହାର ଯିବା। ଆଉ ଫାଇନାଲି ଦେଢ଼ ଘଣ୍ଟା ପରେ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଟାଉନ୍ ଉପରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସମସ୍ତେ ରହିଯାଇଛୁ ଟିକେ ଜଳଖିଆ କରିବା ପାଇଁ। ଚାଲ, ଜଳଖିଆ ଯିବା କରିବା। ଆଉ ମୋର ଜଳଖିଆ ପଳେଇ ଆସିଛି, ଉପମା, ଇଟିଲି, ବରା। ଟିକେ ଟିକେ ଖାଇଦେବା, ଟିକେ ଖାଇଦେଇକି ପୁରା ଫଟାଫଟ ଏଇଠୁ ବାହାର ଯିବା। ଆଉ ତାପରେ ସାଙ୍ଗମାନେ, ଆମେ ଫାଷ୍ଟ ପହଞ୍ଚିଗଲୁ ବାବା ଲଡ଼ୁକେଶ୍ୱର ଧାମରେ। ଦେଖିପାରୁଥିବେ। ଚାଲ, ଏବେ ଭିତରକୁ ଯିବା, ଦର୍ଶନ କରିବା। ଆଗରେ ଗେଡ଼ୁ ଭାଇ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଭିତରେ ପଶିଗଲୁ ଫାଇନାଲି। ଦେଖିପାରୁଥିବେ, ଗୋଟେ ମୟୂରକୁ ଦେଖିଲୁ ଫାଷ୍ଟ ଭିତରେ ଏଣ୍ଟ୍ରି କରୁ କରୁ। ଗେଡ଼ୁଆ ସେଠି ଫଟୋ ଉଠେଇ ବୋଲି ବାଜିଲା। ଦେଖିପାରୁଥିବେ, ମନ୍ଦିର ପୁରା ସୁନ୍ଦର ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ସେଠୁ ଦର୍ଶନ ପୁରା ସାରି ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମର ସତ୍ୟ ଯୁଗର ପଥର ଏଇଟା ପୁରା ଭାସୁଛି ପୁରା, ଭଗବାନଙ୍କ କୃପା କି। ଦେଖିପାରୁଥିବେ ପୁରା ଆମର ସେଠୁ ପୁରା ବୁଲାବୁଲି ସାରି ଆମେ ସେଠୁ ପୁରା ବାହାରି ଗଲୁ, କାହିଁକିନା ସେଠୁ ସେକେଣ୍ଡ ସାରି ଆମେ ବୈଷ୍ଣବ ଦେବୀ ଯିବାର ବି ଅଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଇଟା ବୈଷ୍ଣବ ଦେବୀରେ ପହଞ୍ଚି ଯାଇଛୁ। ହେଲା, ସବୁ ଲୋକ ଆମେ ଚାଲିଲୁ ଏଇଟା ଟିକେ ପାହାଡ଼ ଉପରକୁ, ଦର୍ଶନ କରିବୁ, ଏନ୍ଜୟ କରିବୁ, ଆସିବୁ। ଆଉ ଚାଲ ଦେଖିବା ବୈଷ୍ଣବ ଦେବୀରେ କ'ଣ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନି। ଚାଲ ଯିବା। ପୂଜା ଆମର ହେଲା, ଆଗରେ ଭାଉଜ ହରିଆ, ଏଠି ମୁଁ। ଚାଲ ଯିବା, ବୈଷ୍ଣବ ଦେବୀ ଦର୍ଶନ କରିବା, ଆସିବା। ଆଉ ଚାଲ।
ଫାଇନାଲି ବୈଷ୍ଣବ ଦେବୀରେ ପହଞ୍ଚିକି ଆମେ ଟିକେ ଦର୍ଶନ କରିଦେଇଛୁ, କାହିଁକିନା ଭିଡ଼ିଓ କରିପାରିଲିନି ଯେହେତୁ ଆମର ସୁଟିଂ ନଥିଲା ଆଲାଉ। ତାପରେ ତଳକୁ ଆସି ମୁଁ ଟିକେ ଥଣ୍ଡା ଫଣ୍ଡା କିଣିଲି, କାହିଁକିନା ଅଲଗା ପ୍ରକାର ପୁରା ଖରା ହେଉଥିଲା।
ଆମେ ବୈଷ୍ଣବ ଦେବୀ ବାହାରିଗଲୁ। ଆଉ ଏବେ କୋଉଠି ଯିବା ଟିକେ କହିବେ? କୋଉଠି ଯିବା ଆମେ ଏବେ? କୋଉଠି ଯିବା ମୁଁ ବି ନିଜେ ଜାଣିନି।
ପାଣି ପାଇଁ ଭାଇମାନେ ଝଗଡ଼ା କରୁଛୁ।
ଆଉ କାମ, ଏବେ ଆମେ କୋଉଠି ଯିବା ଟିକେ କହିଦେଲେ।
ରାମ ମନ୍ଦିର।
ଆମେ ଯିବା ଏଇଖା କଣ୍ଟିଲ ନୀଳ ମାଧବ, ତାପରେ ଲଞ୍ଚ କରିକି ସିଧା ଯିବା ଜଗନ୍ନାଥ ମନ୍ଦିର, ତାପରେ
ନୀଳ ମାଧବରେ ଖାଇବା ପିଇବା ହବନି। ବାପା ମନା କରୁଥିଲେ। ଜଗନ୍ନାଥ ମନ୍ଦିର ପାଖରେ
କଣ କହୁଛ କୁହ?
ଜଗନ୍ନାଥ ମନ୍ଦିର ପାଖରେ ଖାଇକି ଯିବା, ବୁଲିକି ଆସିବା ଜଗନ୍ନାଥ ମନ୍ଦିର। ମୋ ଆଡୁ ଟିକେ ଦେଖ।
କଣ କହିବି? କୋଟି କୋଟି ପ୍ରଣାମ। ଚାଲ, କାନେ ଯୋଉ କହିଲା ସେଇଠିକି ଯିବା। ସେଠି କଣ କଣ ହଉଛି ଆପଣ ସମସ୍ତେ
କଣ୍ଟିଲ ନୀଳ ମାଧବ ଟୋଟାଲ ଦେଖେଇବୁନୁ ଆମେ, ଟୋଟାଲ ଦେଖେଇବୁନୁ ଆମେ।